ଏତିକି ମାଙ୍କୁ ଡାକୁଛି ଯେ ମୋ ଶଙ୍ଖା ସିନ୍ଦୁର ନେଇ ମୁଁ ମଶାଣିକି ଯାଏ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରଙ୍କ ସେବାୟତ ଅଟେ। ଆମର ରାତ୍ରରୁ ଭୋର ସମୟ ବେଳକୁ ମାଙ୍କର ଦୈନିକ ନିତ୍ୟ ସେବା, ସ୍ନାନ, ଫଳ ଇତ୍ୟାଦି ନୈବେଦ୍ୟ, ତାପରେ ଆମର ମାଙ୍କର ବଡ଼ସିଂହାର ଭେଷ ଏବଂ ଚନ୍ଦନ ଲାଗି ଭେଷ ସରିଲା ପରେ ମାଙ୍କର ନୀତିକାନ୍ତି ଇତ୍ୟାଦି କରାଯାଇଥାଏ। ଯେହେତୁ ସାବିତ୍ରୀ ଅମାବାସ୍ୟା, ବହୁତ ଭିଡ଼କୁ ଆଖି ଆଗରେ ରଖି ମାଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ସକାଳୁ କରାଯାଇଥାଏ। ତାପରେ ମାଙ୍କର କାର୍ଯ୍ୟ ସମ୍ପାଦନ କରାଯାଇ ଦିନ 1 ବେଳକୁ ପହଡ଼ ହେଉଥାଏ। ଏ ତ ମା ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନା, ଆଦ୍ୟ ଶକ୍ତି ମା ବିରଜା। ତେଣୁକରି ସିଏ ଗାୟତ୍ରୀ, ସାବିତ୍ରୀ ଏବଂ ମହାଶକ୍ତି, ଆଦ୍ୟ ଶକ୍ତି ନାମରେ ପରିଚିତ। ତେଣୁକରି ସାବିତ୍ରୀ ଦେବୀ ହିସାବରେ ତାଙ୍କର ବହୁତ ପୂଜା ଅର୍ଚ୍ଚନା, ଭକ୍ତମାନେ ବି ଆସିକି ଗୁହାରି କରନ୍ତି। ସନ୍ଧ୍ୟା ସମୟରେ, ଆରତୀ ସମୟରେ ବହୁତ ଭିଡ଼ ହୋଇଥାଏ ମାଙ୍କର। ସେ ସମୟରେ ମଧ୍ୟ ଫଳ ଇତ୍ୟାଦି ନୈବେଦ୍ୟ କରାଯାଇଥାଏ, ବଣ୍ଟନ କରାଯାଇଥାଏ ଏବଂ ଯାତ୍ରୀମାନେ ସୁଚାରୁ ରୂପେ ମାଙ୍କର ଦର୍ଶନ କରନ୍ତି। ସେଥିପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି ଆଉ ଆଶୀର୍ବାଦ ଲାଭ କରନ୍ତି। ପ୍ରଶାସନ ତରଫରୁ ମାଙ୍କର ଯୋଉ ସାବିତ୍ରୀ ଅମାବାସ୍ୟା ହେଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତଥା ଟେଣ୍ଟ ମରା ହେଇଛି, ଦହି ପାଣିର ବ୍ୟବସ୍ଥା କରାହେଇଛି, ଦହି ସରବତ ଦିଆହଉଛି ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ଅଛି। ଆଉ ସେବାୟତ ମାନଙ୍କୁ କୁହାଯାଇଛି ସୁଚାରୁ ରୂପେ କେମିତି ଭକ୍ତମାନଙ୍କର ଭୋଗରାଗ ଯାହା ସବୁ ଆଣିଛନ୍ତି ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କରାହେଇଛି ଆଉ ଶୃଙ୍ଖଳିତ ଧାଡ଼ି ଦର୍ଶନ ମଧ୍ୟ କରାହେଇଛି।
ଝୁଲା ଆଜ୍ଞା, ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଛୁ। ବହୁତ ଭିଡ, ଅଧିକ ଭିଡ ଭିତରେ ଆସିଛୁ। ଏତେ ଲୋକଙ୍କୁ ଇଏ କରିକି ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଏଟା ମୋର ଫାଷ୍ଟ ବର୍ଷ ସାବିତ୍ରୀ, ଯେହେତୁ ମତେ ବହୁତ ଖୁସି ଲାଗୁଛି ଆସିକି ମାଙ୍କୁ ଦର୍ଶନ କରିକି ଅଧିକ ଖୁସି। ପ୍ରଶାସନ ବି ବହୁତ ମତଲବ ତାଙ୍କର ଇଏ କରିଛନ୍ତି, ଧାଡିରେ ଲାଇନ ସବୁ ଠିକ ଠାକ ଦିଆ ହେଇଛି। ଲୋକଙ୍କୁ ବହୁତ ଖୁସି ଲାଗୁଛି, ଲାଇନରେ ବି ବହୁତ ରହୁଛନ୍ତି। ପ୍ରଥମ ବର୍ଷ ମ୍ୟାରେଜ ପରେ ମୁଁ ଫାଷ୍ଟ ଟାଇମ ସାବିତ୍ରୀ ଓଷା କରିଛି, ମୋ ସ୍ୱାମୀକୁ ନେଇକି ଆସିଛି। ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରିକି। ବହୁତ ଲୋକଙ୍କ ଭିଡରେ ଲାଇନ ଭଲସେ ଆସିକି ମାଙ୍କୁ ଦର୍ଶନ କରିକି ପ୍ରଶାସନ ମାନେ ବି ଭଲ ମାନେ ବ୍ୟବସ୍ଥା କରିଛନ୍ତି, ଯେହେତୁ ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରିକି। ଉପାସ ରଖିଛୁ, ମାଙ୍କୁ ଦର୍ଶନ କରି ଯାଇକି ଘରେ ଯାଇକି ସ୍ୱାମୀଙ୍କୁ ପୂଜା କରିକି ତାପରେ ତାଙ୍କ ହାତରୁ ପାଣି ପାଇକି ମୋ ଓଷା ଭଗବାନ କରିବି। ମାଙ୍କୁ ମୋର ଦୁଃଖର କଥା ସବୁ ଜଣେଇଲି, ଯେହେତୁ ମା ମନ କଥା ସବୁ ବୁଝିପାରନ୍ତି।
ପ୍ରଭାସିନୀ ଧଳ। ମୋ ସ୍ୱାମୀଙ୍କ ଲାଗି ମୁଁ ଉପବାସ କରିଛି। ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛି ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଶଙ୍ଖା ସିନ୍ଦୁର ମଶାଣି ପର୍ଯ୍ୟନ୍ତ ଥିବା ପାଇଁ ମୁଁ ଇଚ୍ଛା। ଏତିକି ମାଙ୍କୁ ଡାକୁଛି ଯେ ମୋ ଶଙ୍ଖା ସିନ୍ଦୁର ନେଇ ମୁଁ ମଶାଣିକି ଯାଏ, ଆଉ କିଛି ଇଚ୍ଛା ନାହିଁ। ଆଜି ପୂଜା କଲିଣି, ଆଜି ଭଲସେ ପୂଜା କରିନି, ଭଲସେ ଉପାସ କରିନି। ଆଉ ଉଠିଲି, ନିତ୍ୟକର୍ମ ସାରିଲି, ଗାଧୁଆ ପାଧୁଆ ସାରି ତାପରେ ଛୁଆଙ୍କୁ ଖାଇବା ପିଇବାକୁ ଦେଇ ଶାଶୁ ଶ୍ୱଶୁରଙ୍କ ଘର ବୁଝି।